ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସମସ୍ତ ଦର୍ଶକ, ଗୀତା ପ୍ରେମୀ, ଭଗବତ ପ୍ରେମୀଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ୧୬ ଅଧ୍ୟାୟ 2 ନମ୍ବର ଶ୍ଲୋକ। ତା ପୂର୍ବରୁ କିଛି ଗୀତା ମାହାତ୍ମ୍ୟ ଜାଣିବା। ଯାହା କିଛି ଦୃଶ୍ୟବର୍ଗ ଅଛି, ତାହାକୁ ମାୟାମୟ, କ୍ଷଣିକ ଏବଂ ନାଶବାନ ବୋଲି ବୁଝି ସେସବୁର ଅଭାବ କରିଦେଇ କେବଳ ସେହି ସବୁର ଅଧିଷ୍ଠାନ ସ୍ୱରୂପ ଏକମାତ୍ର ସଚ୍ଚିଦାନନ୍ଦ ଘନ ପରମାତ୍ମା ହିଁ ଅଛନ୍ତି ଏବଂ ଅନ୍ୟ କିଛି ନାହିଁ ବୋଲି ବୁଝି ମନ ଓ ବୁଦ୍ଧିକୁ ମଧ୍ୟ ବ୍ରହ୍ମରେ ଏକାକାର କରିବାକୁ ପଡ଼ିବ ଏବଂ ପରମାତ୍ମାଙ୍କ ଠାରେ ଏକୀ ଭାବରେ ସ୍ଥିତ ହୋଇ ତାଙ୍କ ଅପରୋକ୍ଷ ଜ୍ଞାନ ଦ୍ୱାରା ତାଙ୍କ ସହିତ ଏକ ହୋଇଯିବାକୁ ପଡ଼ିବ। ଗୀତାର 2 ନମ୍ବର ଶ୍ଲୋକ, ୧୬ ଅଧ୍ୟାୟ, ଦୈବୀ ସମ୍ପଦା ଯୋଗ। ଅହିଂସା ସତ୍ୟମ କ୍ରୋଧ ତ୍ୟାଗହಂ ଶାନ୍ତିରପୈଶୁନମ୍ ଦୟା ଭୂତେଷୁ ଲୋଲୁପତಂ ମାର୍ଦବಂ ହୀରଚାପଳମ୍। କାୟ ମନ ବାକ୍ୟରେ କାହାରିକୁ କୌଣସି ପ୍ରକାର କଷ୍ଟ ନ ଦେବା, ଯଥାର୍ଥ ଓ ପ୍ରିୟ ବଚନ କହିବା, ନିଜର ଅପକାର କରୁଥିବା ଲୋକ ପ୍ରତି ମଧ୍ୟ କ୍ରୋଧ ନ କରିବା, କର୍ମରେ କର୍ତ୍ତୃତ୍ୱ ଅଭିମାନ ତ୍ୟାଗ, ଅନ୍ତଃକରଣର ଉପରତି ଅର୍ଥାତ୍ ଚିତ୍ତଚଞ୍ଚଳତାର ଅଭାବ, କାହାରି ମଧ୍ୟ ନିନ୍ଦା ଆଦି ନ କରିବା, ସବୁ ପ୍ରାଣୀଙ୍କ ପ୍ରତି ଅହେତୁକ ଦୟା, ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ସହିତ ସଂଯୋଗ ହେଲେ ମଧ୍ୟ ସେଥିରେ ଆସକ୍ତି ନ ହେବା, କୋମଳତା, ଲୋକାଚାର ଓ ଶାସ୍ତ୍ର ବିରୁଦ୍ଧ ଆଚରଣରେ ଲଜ୍ଜା ଏବଂ ବ୍ୟର୍ଥ ଚେଷ୍ଟାର ଅଭାବ ଏହି ଶ୍ଲୋକର ମାହାତ୍ମ୍ୟ। ତାହେଲେ ଆସନ୍ତୁ ଜାଣିବା ପୁଙ୍ଖାନୁଭାବେ। ଅହିଂସା ସତ୍ୟମୋ କ୍ରୋଧ ତ୍ୟାଗ। ଅହିଂସା କଲେ କ'ଣ ବୁଝିବା? ଭଗବାନ ଶ୍ରୀକୃଷ୍ଣ ଯୁଗାରୂଢ଼ ଶ୍ରୀକୃଷ୍ଣ ତାଙ୍କର ଅଲୌକିକ ଦିବ୍ୟ କଥା ଶ୍ରୀମଦ୍ ଭାଗବତର ଗୀତା ସ୍ୱରୂପୀ ଯେଉଁ ଜ୍ଞାନକୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଅର୍ଜୁନଙ୍କ ଛଳରେ କହିଛନ୍ତି। ଜାଣିବା ଅହିଂସା କ'ଣ? କୌଣସି ବି ପ୍ରାଣୀକୁ କେବେ କେଉଁଠି ଲୋଭ, ମୋହ ବା କ୍ରୋଧ ପୂର୍ବକ ଅଧିକ ମାତ୍ରାରେ, ମଧ୍ୟ ମାତ୍ରାରେ ବା ଅଳ୍ପ ମାତ୍ରାରେ ବି ନିଜେ କୌଣସି ପ୍ରକାର କଷ୍ଟ ଦେବାର, ଅନ୍ୟ ଦ୍ୱାରା କଷ୍ଟ ଦିଆଇବାର ବା କେହି କାହାକୁ କଷ୍ଟ ଦେଉଥିବା ବେଳେ ତାହାକୁ ଅନୁମୋଦନ କରିବାର ନାମ ପ୍ରତ୍ୟେକ ଅବସ୍ଥାରେ ହିଂସା ହିଁ ଅଟେ। କୌଣସି ବି କାରଣରୁ ମନ, ବାଣୀ ବା ଶରୀର ଦ୍ୱାରା ଏପରି ହିଂସା ନ କରିବା, ଅର୍ଥାତ୍ ମନରେ କାହାର ମନ୍ଦ ନ ଚାହିଁବା, କଥାରେ କାହାକୁ ଗାଳି ନ ଦେବା, କଠୋର ବଚନ ନ କହିବା ଓ କୌଣସି ପ୍ରକାର ହାନିକାରକ ବଚନ ନ କହିବା ତଥା ଶରୀର ଦ୍ୱାରା କାହାକୁ ନ ମାରିବା, କଷ୍ଟ ନ ଦେବା ଓ କୌଣସି ପ୍ରକାର କ୍ଷତି ନ କରିବା ଆଦି ହେଉଛି ଅହିଂସାର ଉଦାହରଣ। ସତ୍ୟମୋ କ୍ରୋଧ ତ୍ୟାଗ। ସତ୍ୟ କାହାକୁ କହନ୍ତି? ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ ସତ୍ୟର କଥା। ଇନ୍ଦ୍ରିୟ ଦ୍ୱାରା ଓ ଅନ୍ତଃକରଣ ଦ୍ୱାରା ଯାହା କିଛି ଦେଖାଗଲା, ଶୁଣାଗଲା ଓ ଅନୁଭବ କରାଗଲା, ଅନ୍ୟକୁ ଠିକ୍ ତାହା ବୁଝେଇ ଦେବାକୁ କପଟ ଛାଡ଼ି ଯଥାସମ୍ଭବ ଯେଉଁ ପ୍ରିୟ ଓ ହିତକର ବଚନ କୁହାଯାଏ, ତାହାକୁ ସତ୍ୟ କହନ୍ତି। ଅକ୍ରୋଧ ତ୍ୟାଗ ଶାନ୍ତିର ପୈଶୁନମ। ଅକ୍ରୋଧ ହେଉଛି ସ୍ୱଭାବ ଦୋଷରୁ ଅଥବା କାହାରି ଦ୍ୱାରା ଅପମାନ, ଅପକାର, ନିନ୍ଦା ବା ମନର ପ୍ରତିକୂଳ କାର୍ଯ୍ୟ କରାଯାଉଥିବା ଦେଖି, ଦୁର୍ବଚନ ଶୁଣି ଅଥବା କାହାର ଅନତିପୂର୍ବକ କାର୍ଯ୍ୟ ଦେଖି ମନରେ ଯେଉଁ ଦ୍ୱେଷପୂର୍ଣ୍ଣ ଉତ୍ତେଜନାମୟୀ ବୁଦ୍ଧି ଉତ୍ପନ୍ନ ହୁଏ, ତାହା ହେଉଛି ଭିତରର କ୍ରୋଧ। ତାପରେ ଶରୀର ଓ ମନରେ ଯେଉଁ ଜ୍ୱାଳାଜାତ ହୁଏ, ମୁହଁରେ ବିକାର ଫୁଟି ଉଠେ ଓ ଚକ୍ଷୁ ଲାଲ ହୋଇଯାଏ, ତାହା ହେଉଛି ବୁଦ୍ଧିପ୍ରାପ୍ତ କ୍ରୋଧର ସ୍ୱରୂପ। ସେହି ଜଳିବା ଓ ଜଳାଇବା ଉଭୟ ପ୍ରକାର ବୃତ୍ତିର ନାମ କ୍ରୋଧ। ଏହି ବୃତ୍ତିମାନଙ୍କର ସର୍ବଥା ଅଭାବ ହିଁ ଅକ୍ରୋଧ। ତ୍ୟାଗ ଶାନ୍ତିର ପୈଶୁନମ। ତ୍ୟାଗ କଲେ କ'ଣ? କେବଳ ଗୁଣମାନେ ହିଁ ଗୁଣମାନଙ୍କରେ ପ୍ରଭୂତ ହେଉଛନ୍ତି, ମୋର ଏସବୁ କର୍ମ ସହିତ କିଛି ବି ସମ୍ବନ୍ଧ ନାହିଁ, ଏହିପରି ବିଚାର କରି ଅଥବା ମୁଁ ତ ଭଗବାନଙ୍କ ହାତର କାଠ କଣ୍ଢେଇଟିଏ ମାତ୍ର, ଭଗବାନ ହିଁ ତାଙ୍କ ଇଚ୍ଛା ଅନୁସାରେ ମୋର ମନ, ବାଣୀ ଓ ଶରୀର ଦ୍ୱାରା ସବୁ କର୍ମ କରାଉଛନ୍ତି। ମୋଠାରେ ସ୍ୱତଃ କିଛି କରିବାର ଶକ୍ତି ନାହିଁ କି ମୁଁ କିଛି କରୁନାହିଁ। ଏପରି ମନେ କରି କର୍ତ୍ତୃତ୍ୱ ଅଭିମାନ ତ୍ୟାଗ କରିଦେବା ହିଁ ତ୍ୟାଗ। କର୍ତ୍ତବ୍ୟ କର୍ମ କରିବା ସମୟରେ ସେଥିରେ ମମତ୍ୱ, ଆସକ୍ତି, ଫଳ ଆଶା ଓ ସ୍ୱାର୍ଥ ସର୍ବଥା ତ୍ୟାଗ କରିବା ମଧ୍ୟ ତ୍ୟାଗ ଏବଂ ଆତ୍ମ ଉନ୍ନତିରେ ବିରୋଧୀ ବସ୍ତୁ, ଭାବ ଓ କ୍ରିୟା ତ୍ୟାଗ କରିଦେବାକୁ ମଧ୍ୟ ତ୍ୟାଗ କୁହାଯାଇପାରେ। ଶାନ୍ତି। ଶାନ୍ତିର ପୈଶୁନମ, ଶାନ୍ତି କଥା ଭଗବାନ କୃଷ୍ଣ କହିଲେ, ସଂସାର ଚିନ୍ତନର ସର୍ବଥା ଅଭାବ ହୋଇଗଲେ ବିକ୍ଷେପ ରହିତ ଅନ୍ତଃକରଣରେ ଯେଉଁ ସାତ୍ତ୍ୱିକ ପ୍ରସନ୍ନତା ହୁଏ, ତାହାର ନାମ ଶାନ୍ତି। ଅପିଶୁନମ। ଅପୈଶୁନମ କାହାକୁ କହନ୍ତି? ଅନ୍ୟର ଦୋଷ ଦେଖିବା ବା ସେହି ଦୋଷକୁ ଲୋକଙ୍କ ମଧ୍ୟରେ ପ୍ରକଟ କରିବା ଅଥବା କାହାର ନିନ୍ଦା ବା ଚୁଗୁଲି କରିବାକୁ ପିଶୁନତା କହନ୍ତି। ପିଶୁନତାର ସର୍ବଥା ଅଭାବର ନାମ ଅପୈଶୁନତା। ସବୁ ପ୍ରାଣୀଙ୍କର ପ୍ରତି ଦୟା କରିବା, ଏ ହେଉଛି ଭଗବାନଙ୍କର ନିର୍ଦ୍ଦେଶ, ଉପଦେଶ, ଆଦେଶ। କୌଣସି ବି ପ୍ରାଣୀକି ଦୁଃଖୀ ଦେଖିଲେ କୌଣସି ସ୍ୱାର୍ଥ କାମନା ନ ରଖି ତାର ଦୁଃଖକୁ ଯେକୌଣସି ପ୍ରକାରେ ନିବାରଣ କରିବା ଓ ସବୁ ପ୍ରକାରେ ତାହାକୁ ସୁଖୀ କରାଇବାର ଯେଉଁ ଭାବ, ତାହାକୁ ଦୟା କହନ୍ତି। ଦୟା ଭୂତେଷୁ ଲୋଲୁପତମ୍। ଦୟା ଏହି ହେଉଛି ସର୍ବଭୂତେଷୁ ମାନଙ୍କ ଠାରେ ଦୟା ଭାବ ରଖିବା, ତାହାକୁ ସୁଖୀ କରାଇବା ଯେଉଁ ଭାବ, ତାହାକୁ ଦୟା କହନ୍ତି। ଅନ୍ୟମାନଙ୍କୁ କଷ୍ଟ ନ ଦେବାର ନାମ ଅହିଂସା ଓ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରିବାର ଭାବ ଦୟା। ଅହିଂସା ଓ ଦୟା ମଧ୍ୟରେ ଏହି ପାର୍ଥକ୍ୟ ଦେଖାଯାଏ। ଅଲୁଲୁପତମ୍, ଭୂତେଷୁ ଲୋଲୁପତମ୍ ମାର୍ଦବମ୍ ହୀର ଚାପଳମ୍। ଲୋଲୁତମ କଲେ କ'ଣ? ଅଲୁଲୁପତ କାହାକୁ କହନ୍ତି? ଇନ୍ଦ୍ରିୟ ଓ ବିଷୟର ସଂଯୋଗ ହେଲେ ବିଷୟରେ ଆସକ୍ତି ହେବାର ତଥା ଅନ୍ୟମାନଙ୍କର ବିଷୟ ଭୋଗ କରୁଥିବାର ଦେଖି ସେହି ବିଷୟମାନଙ୍କୁ ପାଇବାକୁ ମନରେ ଯେଉଁ ଲାଳସା ଜାଗ୍ରତ ହୁଏ, ତାହାର ନାମ ଲୋଲୁପତା। ଲୋଲୁପତାର ସର୍ବଥା ଅଭାବର ନାମ ଅଲୁଲୁପତ। ମାର୍ଦବମ କଥା ପ୍ରଭୁ ଏଠି ଶ୍ଲୋକରେ କହିଛନ୍ତି। ଦୟା ଭୂତେଷୁ ଲୋଲୁପତମ ମାର୍ଦବମ ହୀର ଚାପଳମ। ମାର୍ଦବମ କହିଲେ କ'ଣ ବୁଝିବା? ଅନ୍ତଃକରଣ, ବାଣୀ ଓ ବ୍ୟବହାରରୁ କଠୋରତା ସର୍ବଦା ଦୂର ହୋଇ ସେଗୁଡ଼ିକ ଅତିଶୟ କୋମଳ ହୋଇଯିବାକୁ ମାର୍ଦବମ କହନ୍ତି। ହୀର ଚାପଳମ, ହ୍ରି ବୋଲେ କ'ଣ? ବେଦ ଶାସ୍ତ୍ର ଓ ଲୋକ ବ୍ୟବହାରର ବିରୁଦ୍ଧାଚରଣ ନ କରିବା ପାଇଁ ନିଶ୍ଚୟ କରିଥିବାରୁ ସେସବୁର ବିରୁଦ୍ଧାଚରଣରେ ଯେଉଁ ସଙ୍କୋଚ ଜାତ ହୁଏ, ତାକୁ ହ୍ରି ଅର୍ଥାତ୍ ଲଜ୍ଜା କହନ୍ତି। ହୀର ଚାପଳମ। ଓ ଚାପଳ, ଅଚାପଳ ବୋଲେ କ'ଣ? ଗୋଡ଼ ହାତ ଆଦି ହଲାଇବା, କୁଟା ଛିଣ୍ଡାଇବା, ଭୂମି ଉଖାରିବା ଉଦ୍ଦେଶ୍ୟ ନଥାଇ କଥା କହି ଚାଲିବା, ଅଗ ମୂଳ ନଥିବା କଥା ଭାବିବା ତଥା ହାତ, ପାଦ, ବାଣୀ ଓ ମନର ବ୍ୟର୍ଥ ଚେଷ୍ଟା କରିବାର ନାମ ଚପଳତା। ଏହାକୁ ପ୍ରମାଦ ମଧ୍ୟ କହନ୍ତି। ଏହାର ସର୍ବଥା ସମ୍ପୂର୍ଣ୍ଣ ଅଭାବକୁ ଅଚାପଳ କହନ୍ତି। ଦୟା ଭୂତେଷୁ ଲୋଲୁପତମ୍ ମାର୍ଦମ ହୀର ଚାପଳମ୍। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।